କୋଳେ ବର୍ଷା ଦେଖ ଭାଇ, ବର୍ଷାକୁ ଲୋକ ଜାମ୍। ଆମ ଗାଡ଼ି ସବୁ ଏଠି ଠିଆ ହେଇଛି, ଅନ୍ଧାରରେ ଦେଖା ହଉନି। ଇଞ୍ଜିନ ପୁରା ଗରମ ହେଇକି କ୍ଲଚ୍ ପ୍ଲେଟ୍ ପୁରା ବାସ୍ନା ହେଲାଣି।
Through the midnight chasing dreams we
Hi everyone, Jay Jagannath, welcome to Swaraj Kumar vlog. ତ ବହୁତ ଦିନ ପରେ ଆଜି ବ୍ଲଗ୍ଟା ଷ୍ଟାର୍ଟ ହେଲା। ଯେହେତୁ ଅଫିସିଆଲି କାମ ଟିକେ ବ୍ୟସ୍ତ ରହୁଛି, ଟାଇମ୍ ହେଉନି ବ୍ଲଗ୍ କରିବା ପାଇଁ। ତ ଆଜି ସେଥିପାଇଁ ବ୍ଲଗ୍ଟା ଷ୍ଟାର୍ଟ କଲି। ଆଜି ହେଉଛି ସୁନାର ବେଶ। ତ ଘର ଲୋକ ତ କେହି ଯାଇପାରିବେନି ପୁରୀ। ମୁଁ ଭାବୁଛି ଟିକେ ପୁରୀ ଯିବି ବୋଲି। ସନ୍ଧ୍ୟା ଟାଇମ୍ ହେଇଗଲାଣି, ଦେଖନ୍ତୁ 7:30 ହେଲାଣି। ଯିବା ସାଙ୍ଗମାନଙ୍କ ପାଖକୁ। ପାଞ୍ଚ ଛଅଟା ସାଙ୍ଗ ମୋର ରେଡ଼ି ହେଇକି ଅଛନ୍ତି କି ଚାଲ ଯିବା ବୁଲିକି ଆସିବା ପୁରୀ। ରଥଯାତ୍ରା ତ ଯାଇପାରିଲୁନି, ତ ଆଜି ହେଲା ସୁନାର ବେଶ। ମୋତେ ଲାଗୁଛି ସୁନାବେଶ ଦେଖିପାରିବୁନି, ଏତେ ରୋଡ଼ ଜାମ୍, ସୁନାବେଶ ଦେଖି ହେବନି। ଯାଇକି ସୁନାବେଶ ନ ଦେଖିଲେ କ'ଣ, କିନ୍ତୁ ଭଗବାନଙ୍କୁ ଦେଖା କରିକି ଆମେ ଯେମିତି ହେଲେ ଆସିବୁ। ତ ସେ ପ୍ଲାନ୍ରେ ବାହାରୁଛୁ। ଆଜି ତ ପୁରା ରୋଡ଼ ଜାମ୍ ପୁରା, ଆପଣମାନେ ଜାଣିଥିବେ ପୁରୀ ପାଇଁ ଏତେ ରୋଡ଼ ଜାମ୍, ପୁରା ଲୋକମାନେ ବହୁତ ହଇରାଣ ହେଉଛନ୍ତି। ତଥାପି ଭଗବାନ ଯଦି ଆମକୁ ଚାହିଁଲେ ଆମକୁ ନେଇପାରିବେ ଯଦି, ତ ଆମେ ଯାଇକି ପହଞ୍ଚିବୁ ପୁରୀରେ। ଚାଲ ବାହାରିବା, ସାଙ୍ଗମାନଙ୍କ ପାଖକୁ ଯିବା। କ'ଣ କେମିତି କ'ଣ ପ୍ଲାନ୍ ହେଉଛି ସେଇଠି ଯାଇ ଆପଣମାନଙ୍କୁ ଦେଖେଇବି। ଚାଲ ଯିବା ସାଙ୍ଗମାନଙ୍କ ପାଖକୁ। ଭିଡ଼ରେ ପହଞ୍ଚିଗଲୁ କୋଉଠି ନା ପୁରୀ, ଆଉ ପୁରୀରୁ 20-30 କିଲୋମିଟର ପଛରେ ପୁରା ଜାମ୍ରେ ଦେଖନ୍ତୁ ଭାଇ। ଚାଲ ଟିକେ ଟିକେ ଗଡ଼ି ଗଡ଼ି ଯିବା ଯେଉଁ ପର୍ଯ୍ୟନ୍ତ ପହଞ୍ଚିବା। ତ ଗାଏସ୍, ଗହଳି ଦେଖ, କୋଉ ଭଳିଆ ଗହଳି ଭାଇ, ପୁରା ଫସିଗଲୁ। ବର୍ଷା ନାଦୁଛି ପୁରା, ରହିବାକୁ ବି ଜାଗା ନାହିଁ ଭାଇ, ନାମ ନେଇଗଲା ମଣିଷ ଆଜି। କୋଉଭଳିଆ ବର୍ଷା ଦେଖ ଭାଇ, ବର୍ଷାକୁ ଲୋକ ଜାମ୍। ଆମ ଗାଡ଼ି ସବୁ ଏଠି ଠିଆ ହେଇଛି, ଅନ୍ଧାରରେ ଦେଖା ହଉନି। ଇଞ୍ଜିନ ପୁରା ଗରମ ହେଇକି କ୍ଲଚ୍ ପ୍ଲେଟ୍ ପୁରା ବାସ୍ନା ହେଲାଣି। ଫାଇନାଲି ପହଞ୍ଚିଗଲୁ ଜଗା ପାଖରେ। କି ବର୍ଷା, ମାନେ ସାଂଘାତିକ ବର୍ଷା, ପୁରା ଓଦା ଜୁଡୁ ବୁଡୁ। ଗଗନ ଭାଇ, କଣ ହାଲ କୁହ ଭାଇ? ପୁରା ଝାଇଁ। ଭାଇ ମାନେ କେମିତି ଲାଗିଲା ଆଜିର ଏକ୍ସପିରିଏନ୍ସ? ଆଜିର କେମିତି ଲାଗିଲା କୁହ? ପୁରା ଝାଇଁ। ଫାଇନାଲି ପହଞ୍ଚିଗଲୁ ବହୁତ କଷ୍ଟ ପରେ। ଘରୁ ବାହାରିଲି 7ଟା ବେଳେ, ଏବେ ବାସି ପହଞ୍ଚିଲା ବେଳୁ ହେଲାଣି କେତେ, ରାତି 3ଟା। ତଥାପି ବର୍ଷାରେ ଲୋକ ଚାଲିଛନ୍ତି। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ ଭାଇ। ଚલો। ଭାଇ ଭାଇ ରୁହ, ଫଟୋଟା ଭାଇ, କ୍ୟାମେରାଟା ପୁରା ଝାପ୍ସା ହେଇଯାଉଛି ଭାଇ ପୁରା। ନା, ବର୍ଷା ପାଣି ପଡ଼ିଗଲା ଭାଇ। ଆଉ ତଥାପି ଜଗନ୍ନାଥଙ୍କୁ ଦେଖେଇଦେବି ମୁଁ। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ ପ୍ରଭୁ। ତ ଗାଏସ୍, ଫାଇନାଲି ଆପଣମାନେ ଜଗାକୁ ଦେଖିଦିଅନ୍ତୁ। ଯେଉଁମାନେ ନ ଆସିଛନ୍ତି ପୁରୀ, ତ ଜଗାକୁ ଦର୍ଶନ କରିଦିଅନ୍ତୁ ଆଜି। ପୁରା ବର୍ଷାରେ ଝିପି ଝିପି ପୁରା ଜଗା ଦର୍ଶନ ପୁରା ଅଲଗା ପ୍ରକାର ଭାଇ। ଆପଣମାନେ ଦେଖନ୍ତୁ। ନା କ'ଣ ଧନ୍ୟ ଭାଇ, ରେଡ଼ି ତ? ଜଗା ଦର୍ଶନ ହେଲା ନା ନାଇଁ କୁହ ଭାଇ? ପୁରା ବହୁତ ଶାନ୍ତି ଲାଗିଲା ଭାଇ, ପରିଶ୍ରମର ଫଳ ମିଳିଲା। ଏତେ ବାଟ ପୁରା ବର୍ଷାରେ ଓଦା ହେଇ ଆସିଲୁ, ପୁରା ଜୁଡୁ ବୁଡୁ ଓଦା, କିଛି ନାହିଁ ଭାଇ। କିନ୍ତୁ ଭାଇ ପୁରା ଦେଖ, ଆରେ ବାବା, ସତା ଆଗରେ। ଲୋକ ଦେଖନ୍ତୁ, ରାତି ସାରା ଲୋକ। ତ ଗାଏସ୍, ତ ପୁରୀରୁ କାଲି ରାତିରେ ଆମେ ପଳେଇ ଆସିଥିଲୁ। ମୁଁ ଆପଣମାନଙ୍କ ଭିଡ଼ିଓ ଦେଖେଇନି। ରାତିରେ ପ୍ରବଳରୁ ପ୍ରବଳ ବର୍ଷା, ମାନେ ଆଉ ସାଂଘାତିକ ବର୍ଷା। ସେଇଠୁ ଆମେ ଟିକେ ରେଷ୍ଟ ନେଇଥିଲୁ ଆସିକି ଗୋଟେ ବ୍ରିଜ୍ ତଳେ। ତ ସେଇଠୁ ପୁଣି ବାହାରିଲୁ ସକାଳ 5ଟା ବେଳୁ, ଆସିକି ପହଞ୍ଚିଲୁ 7ଟା ବେଳେ। ଆଉ ବର୍ଷା ତ ପୁରା ଓଦା, ଫୋନ୍ ତ କାଢ଼ି ହେଉନି, ଆଉ ସେଥିପାଇଁ ଆପଣଙ୍କୁ ଆଉ ଭିଡ଼ିଓରେ ଦେଖିପାରିଲିନି କିଛି ବି। ତ ଆସିକି ପହଞ୍ଚିଗଲୁ, ଆସିକି ଶୋଇଥିଲି। ନିଦ ଯେ ଆପଣମାନେ ଆଖି ବି ଦେଖିପାରୁଥିବେ, ପୁରା ନିଦ। ତା ସହିତ ବର୍ଷାରେ ପୁରା ଓଦା, ଦେହ ପୁରା ଖରାପ, ଥଣ୍ଡା ପୁରା। ତ ଆସିକି ଶୋଇ ପଡ଼ିଥିଲି, ମାନେ ଆସିକି ଗାଧେଇ ପଡ଼ିଥିଲି, ଗାଧେଇକି ଟିକେ ଚା ଟିକେ ବିସ୍କୁଟ୍ ଟିକେ ଖାଇକି ଶୋଇ ପଡ଼ିଥିଲି। ପୁଣି ଏବେ ଟିକେ ଟାଇମ୍ ହେଲାଣି 3ଟା। ତ ଚାଲ ଯିବା ଖାଇଦେବା, ଘରେ କ'ଣ ରୋଷେଇ ହେଇଛି ଖାଇଦେବା। ଆଉ ଆପଣମାନଙ୍କୁ ଦର୍ଶନ କରେଇଲି, ଆପଣମାନଙ୍କୁ କେମିତି କ'ଣ ଲାଗିଲା ଭିଡ଼ିଓଟା ଦେଖିଲେ ମୋତେ କହିବେ। ତ ଯାହା ହଉ ଭଲରେ ଦର୍ଶନ ହେଇଗଲା।
କଷ୍ଟ ହେଲା, ଲେକିନ୍ କିନ୍ତୁ ଦର୍ଶନଟା ଭଲରେ ହେଲା, ଭଲ ଲାଗିଲା। ଯାହା ହଉ, ଜଗାର ଡୋରି ଲାଗିଲା, ଆମେ ଯାଇ ପହଞ୍ଚିଲୁ ତା ପାଖରେ। ଆଉ ଚାଲ, ଶୋଇକି ଉଠିଲି ଏବେ, ଦେହ ଭଲ ଲାଗୁନି, ତ ଖାଇଦେବା, ତାପରେ ଦେଖିବା ଆଗକୁ କ'ଣ ହେଉଛି, ଆପଣମାନଙ୍କ ସହିତ ସେୟାର କରିବି। ଆଉ ଚାଲ ଯିବା ଖାଇଦେବା। କ'ଣ ରୋଷେଇ ହେଇଛି, ବୋଉ କ'ଣ ରୋଷେଇ କରୁଛି, ଚାଲ ଯିବା ଖାଇଦେବା। ଆରେ, କ'ଣ ରୋଷେଇ କ'ଣ ରେ? ବାଢ଼ି ସାରିଲାଣି ମୋ ପାଇଁ ଅଲରେଡ଼ି। ଭାତକୁ ମାଛ ଫ୍ରାଏ ଖାଇଦେବା। ଆଉ ଭୋକ ତ ପୁରା ସାଙ୍ଘାତିକ, କାଲିଠୁ ଠିକ୍ସେ ଖିଆ ପିଆ ହେଇନି ଆଉ ରାତି ଅନିଦ୍ରା, ସେଥିପାଇଁ ପୁରା ଖାଇଦେବା ଟିକେ। ଚାଲ ଆଉ ଚାଲ, ଖାଇକି ଆପଣଙ୍କ ସହିତ କଥା ହେଉଛି। ତ ଗାଏସ୍, ଏବେ ଖାଇକି ପଳାଇଲି, ପୁରା ପେଟ ଶାନ୍ତିରେ ଖାଇଲି। କାଲିଠାରୁ ପୁରା ଠିକ୍ସେ ଖିଆପିଆ ବି ହେଇନଥିଲା। ଆଉ ଓଦାରେ ତ ଜାଣିଥିବ, ପୁରା ବର୍ଷା ତ ଛାଡ଼ୁନି ଟୋଟାଲି। ସେଥିପାଇଁ ଆମ ଘର ଅବସ୍ଥା ଦେଖୁନ, ଶୁଖିବାକୁ ବି ଜାଗା ନାହିଁ, ଯୋଉଠି ଯାହା ପାରିଲାଣି ଟଙ୍ଗେଇ ଦେଇଛି। ଆଉ ମ୍ୟାଡ଼ାମ୍ ରାଗିକି ବଇଛନ୍ତି, ମୋତେ କାହିଁ ପୁରୀ ନେଲନି? କ'ଣ ହେଇଛି? ଆରେ, ଏତେ ଗହଳିରେ କ'ଣ ପୁରୀ ଯାଇପାରିବୁ? ହଁ, ଯେଉଁମାନେ ଯାଇଛନ୍ତି କାଲି ବହୁତ ହଇରାଣ ହେଇଛନ୍ତି ହେଲା। ଲେଡ଼ିସ୍ ନେଇକି ତ ଫାଷ୍ଟ କଥା ଯିବା କଥା ନୁହଁ ଏତେ ଗହଳିରେ, ବୁଝିଲ କି? ହଁ, ଏତେ ଚୋରି ଚପାଟି ହେଉଛି ତା ଭିତରେ, ଆକ୍ଚୁଆଲି ଲେଡ଼ିସ୍ ମାନଙ୍କୁ ନେଇକି ଯିବା କଥା ନୁହଁ। ପ୍ରବଳ ଗହଳି, ଆମେ ତ ଯେମିତି ଯାହା ଫସି ଫାସି ଗଲୁ ପୁରା। ଆଉ ଲେଡ଼ିସ୍ ନେଇ କ'ଣ ଯାଇ ହେବ? ଅନ୍ୟ କେତେବେଳେ ଯିବା ଆଉ, ନା କ'ଣ? ନା କ'ଣ ଟେନସନ୍ ଲାଗେ ନାହିଁ ଅଛି, ଟେନସନ୍ ନାହିଁ, ଯିବା ଆଉ। ତ ଗାଏସ୍, ଯଦି ଆଜିର ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଥିବ ତ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ। ଏବେ ୟା ପରଠୁ ଭିଡ଼ିଓ କଣ୍ଟିନ୍ୟୁ ଆସିବ, ବନ୍ଦ ହେବାର ନାହିଁ। ତ ଦେଖା ହେବା ଗୋଟେ ନେକ୍ସଟ ବ୍ଲଗ୍ରେ। ରହିଲି, ବାଏ, ଗୁଡ୍ ନାଇଟ୍।